ଏଇଟା ଆଜି ସେକେଣ୍ଡ ଦିନ ଆସିଛୁ। ଆମର ପପୁ ଭାଇ ହେଲେ ଆସିଛି ଆଜି। ଆଜି ସେ ଚାଷ କରିବା ପାଇଁ ଆସିଛେ। ଇଆଡ଼େ ଚାଲିଛି, ଟ୍ରାକ୍ଟର ଚାଲିଛି, ହଳ ହେଉଛି। ପପୁ ଖାଲି ଆଉ ନେକ୍ସଟ ଥର ଆଇଲା ବେଳକୁ ସିଏ ମାଛ ଫାଛ ଧରିବାର ବ୍ୟବସ୍ଥା କରିବ। ଆଗ ଭଳିଆ ଯଦି ବଳଦରେ ଚାଷ କରାହେଉଥିଲେ, ଆଜି ସିଏ ବି ମୋତେ ବୋଧେ କହିଥାନ୍ତେ ଚାଲ ହଳ ନେଇକିରି ଯିବା ବୋଲି। ଗୋଟେ ଏବେ ତ ସମସ୍ତେ ଟ୍ରାକ୍ଟରରେ କଲେଣି। ପିଲାଟା ବଡ଼ ଟେନସନ୍ରେ ଥିଲା ଭଳି ଲାଗୁଛି। କ'ଣ ପାଇଁ ଟେନସନ୍ ଅଛି କି ଆଣି କହିହେବନି।
ଏକ୍ଜାମ ପାଇଁ ଚିନ୍ତା ଲାଗୁଛି।
ଏକ୍ଜାମ୍ ବୋଲେ କ'ଣ ଏଇ ଚାଷ ବିଷୟରେ ଏକ୍ଜାମ୍ ଦେବୁ ନା କ'ଣ?
ହଁ ପୁରା।
ଚାଲିଛି। ଇଆଡ଼େ ତଳି ହେଇଗଲାଣି। ଆଉ ଦିନେ ଦୁଇ ଦିନ ଭିତରେ ଧାନ ଲଗେଇବାକୁ ପଡ଼ିବା। ବୋଧହୁଏ ଆଉ 2 ଘଣ୍ଟା ଖଣ୍ଡେ ଲାଗିବ। 2 ଘଣ୍ଟା ପରେ ଘରକୁ ଯିବୁ। ଆଉ ଘରକୁ ଗଲା ପରେ ପପୁ ଆଜି କୁଆଡ଼େ ନେଉଛି ଦେଖିବା, ଆଉ କୁଆଡ଼େ କେଉଁ କାମ କରେଇବ। ଛତାଟେ ଧରେଇଛି ମୋତେ, ବର୍ଷା ଫର୍ଷା ହେବ ବୋଲି ଛତା ଧରିଛୁ। ଆଉ ମୋର ତ ଗେଟଅପ୍, ମୁଣ୍ଡରେ ପଗଡ଼ି। ଆମେ ଟିକେ ପପୁ ପଚାରିଦେବା ସେ କେମିତି କ'ଣ କହୁଛି ଚାଷ ବିଷୟରେ। କେମିତି ଲାଗୁଛି ବିଲକୁ ଆସିକିରି?
ବହୁତ ମଜା। ଚାଷର ଏତେ ମଜା ଯେ କେହି ବି ପାଇବ ନାହିଁ। ଚାଷରେ ଯେତେ ଦୁଃଖ ଅଛି, ସେତେ ସୁଖ ବି ଅଛି।
ତାହେଲେ ଆୟଟା କେମିତି କ'ଣ ହେଉଛି?
ଆୟ
ଖର୍ଚ୍ଚ ବାର୍ଚ୍ଚକୁ ନେଇକିରି ଚାଷ କରିବାର।
ଏକର ପ୍ରତି 25, 20ରୁ 25 ହଜାର ହେଉଛି।
ଏକର ପ୍ରତି 20। ତାହେଲେ ତମେ କେଉଁ କିସମ ଏଠି ଲଗାଉଛ?
ଏଇଟା ଆମର 140ରୁ 150 ଦିନର କିସମର ଧାନ କରାହେଇଛି। ଭୂ 11, ଭୂ 11 କୁହାଯାଏ ତାହା। ସେଟା 140ରୁ 150 ଦିନ ଭିତରେ ଆୟ ହେବା ସେଟା, ସେ ଧାନଟା।
କେତେ ଖଣ୍ଡେ ବିଲ ଅଛି ଏଇଟା ତମର?
ଆମର ହେଇଯିବ ଏଇଟା ଟୋଟାଲ ଦେଖିଛ ସବୁଆଡ଼େ ଆଗ ପଛ ବୁଲେଇକିନା ଅଧିକା କହିଦେମା।
କେତେ ଖଣ୍ଡେ ବିଲ ଅଛି ତମର?
ଏଇଟା ହେଇଯିବ 4 ଏକର ଖଣ୍ଡେ ଟୋଟାଲ।
ଏଇଟା ସବୁ ଆମ ପପୁଙ୍କର, ପପୁ ବୁଝୁଛି ଏବେ ଆମର ବିଲ୍। ଆଉ ଏଇଟା କେତେ ବର୍ଷ ହେଇଗଲାଣି ତୁ ଚାଷ ବୁଝିବାର?
ମୁଁ ଚାଷ ବୁଝା ଏଇଟା 3 ନମ୍ବର ବର୍ଷ।
ତୃତୀୟ ବର୍ଷ।
ହଁ, ଯୁବ ଚାଷୀ।
ଯୁବ ଚାଷୀ। ଏଠି ବଗ ଗୁଡ଼ାକ ଖୁବ୍ ବୁଲୁଛନ୍ତି ଟ୍ରାକ୍ଟର ପଛରେ ପଛରେ, କ'ଣ ଖାଇବାକୁ ମିଳିଯିବ ବୋଲି ଟିକେ ଦେଖିବା ଇଏ କରୁଛନ୍ତି। ଆଉ ଦେଖିବା, ନେକ୍ସଟ ଥର ଧାନ ଲଗାଇଲା ପରେ ପରେ ପୁଣି ଥରେ ଆଇବା, ପୁଣି ଗୋଟେ ଭିଡ଼ିଓ ବନେଇବା।